ଗାଇସ୍, ଆଜି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଏଇଟା ଟୋଟାଲି ମୋ ସେଟଅପ୍। ଆପଣ ଯଦି ଆପଣ କ୍ୟାରିୟର ଏଇଥିରେ ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ଟେକ୍ନିସିଆନ ହେବାକୁ ଚାହୁଁଛନ୍ତି, ଗୋଟେ ଭଲ ମେକାନିକ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁତ କିଛି ଟୁଲ୍ସର ଆବଶ୍ୟକତା ପଡ଼ିବ। ତ ମୁଁ ଚାହୁଁଛି କି ଏଇ ଆରି ଉପରେ ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆପଣଙ୍କୁ ଚାହେଁ ଜିରୋରୁ ଟୋଟାଲି ଶିଖେଇବା ପାଇଁ କି ଏଇ ସବୁ ଇଲେକ୍ଟ୍ରୋନିକ୍ସ ଉପରେ, ଇଲେକ୍ଟ୍ରିକ୍ ଫିଲ୍ଡରେ ଆପଣ କେମିତି ଗୋଟେ ଟେକ୍ନିସିଆନ ବନିପାରିବେ। ତ ସେଥିପାଇଁ ମୁଁ ପ୍ରୟାସ କରିବି। ଆଉ ଆପଣଙ୍କର କି କି ଟୁଲ୍ସର ଆବଶ୍ୟକତା ରହିବ ଯୋଉ ଏଇ ସବୁ ମୋ ଯୋଉ ସଫରରେ, ତ ତାରି ଉପରେ ମୋର ଭିଡ଼ିଓ ବନେଇବାର ଥିଲା। ତ ମୁଁ ଆଜି ଫାଷ୍ଟ ଆପଣଙ୍କୁ ଏଇଥିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ମୋ ଫାଷ୍ଟ ଭିଡ଼ିଓ। ଆପଣ ଦେଖନ୍ତୁ, ଗୋଟେ ଟେକ୍ନିସିଆନ ହେବାକୁ ହେଲେ ଆପଣ କି କି ଟୁଲ୍ସର ଆବଶ୍ୟକତା ପଡ଼ିବ, ତ ଆପଣଙ୍କୁ ଆଜି ମୁଁ ଦେଖାଉଛି। ଆପଣ ୟାକୁ ନିଶ୍ଚିତ ବାଏ କରିବେ। ବାଏ କଲେ ଆପଣଙ୍କ ଯୋଉ କାମ ଆପଣ କରିବେ, ସେ କାମକୁ ଆପଣଙ୍କୁ ହେଲ୍ପ କରିବ। ଏଇ ଜିନିଷ ସବୁ, ଏଇ ଟୁଲ୍ସ ସବୁ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣଙ୍କ ପାଖରେ ଟୁଲ୍ସ ନ ରହିବ, ଆପଣ କାମ କରିପାରିବେନି ଠିକ୍ ସେ, କାମଟାକୁ ଠିକ୍ ସେ ଆପଣ ହ୍ୟାଣ୍ଡେଲ କରିପାରିବେ। ତ ସେଥିପାଇଁ ଆପଣ ଟୁଲ୍ସର ଆବଶ୍ୟକ ରହିବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କି କି ଟୁଲ୍ସର ଆପଣଙ୍କୁ ଆବଶ୍ୟକତା ରହିବ, ଯୋଉଟା ମୁଁ ଆପଣଙ୍କୁ ସେଗୁଡ଼ା କହିବି। ଆପଣ ନିଶ୍ଚିତ ବାଏ କରିବେ ଆଉ ଆପଣଙ୍କ କ୍ୟାରିୟର ଏଇଥିରେ ହିଁ ମୁଁ ଆପଣଙ୍କୁ ବନେଇବାର ମାନେ ପ୍ରଣାଳୀ ଶିଖେଇବି ଆଉ ଆପଣ ଗୋଟେ ଭଲ ଟେକ୍ନିସିଆନ ଚେଷ୍ଟା ବି ମୁଁ ନିଶ୍ଚିତ କରିବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କି, ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି କି ବର୍ତ୍ତମାନ ଟୁଲ୍ସ କ'ଣ। ଆସନ୍ତୁ ପାଖକୁ। ଦେଖନ୍ତୁ, ଇଏ ଆପଣଙ୍କର ହେଲା ସୋଲ୍ଡିଂ ଆଇରନ୍। ଇଏ ହେଲା ସୋଲ୍ଡିଂ ରଖିବା ପାଇଁ ତା ଷ୍ଟାଣ୍ଡ। ଆପଣ ଏଇଟା ନିଶ୍ଚିତ ଆଣିବେ, ନହେଲେ ସୋଲ୍ଡିଂଟା ଆପଣ ଆଇରନ୍ଟା ହିଟ୍ ରହେ ସବୁବେଳେ, କେତେବେଳେ ବି କାହା ସହିତ ଲାଗିଯାଇପାରେ, ଆପଣଙ୍କ ବି ଲାଗିଯାଇପାରେ। ତା ସହିତ ସୋଲ୍ଡର, ଏଇଟା ହେଲା ତାର ପେଷ୍ଟ, ଏଇଟା ହେଲା ଆପଣଙ୍କର ମେନ୍ ଜିନିଷ। ତାପରେ ରହିଲା କି ଆପଣଙ୍କୁ ଦେଖିପାରୁଥିବେ, ପ୍ଲାସ୍ ରିକ୍ୱାରମେଣ୍ଟ ରହିବ, ୱେୟାର କଟର ଆପଣଙ୍କୁ ରିକ୍ୱାରମେଣ୍ଟ ରହିବ, ୱେୟାର କଟର। ଆଉ ଆପଣଙ୍କୁ ଏଇଠି ନୋଜ୍ ପ୍ଲାସ୍ ବି ରିକ୍ୱାରମେଣ୍ଟ ରହିବ। ନୋଜ୍ ପ୍ଲାସ୍ ଭଲସେ ଦେଖା ପରେ ପାଖରୁ ଆଣି। ଆମର ଆର ଛୋଟ ତାର କଟରଟା କ'ଣ ହେଲା ଦେଖିପାରୁଛନ୍ତି? ଏଇଟା ହେଲା ଆପଣ ୱେୟାର କଟର। ଯେତେବେଳେ ଆପଣ ସର୍କିଟରେ କିଛି ପାର୍ଟସ୍ ଲଗାଉଛନ୍ତି, ତାର ଏକ୍ସଟ୍ରା ଯେଉଁ ଲେଗ୍ ରହିଯାଏ, ଆମ ଏକ୍ସଟ୍ରା ତାର ରହିଯାଏ, କାଟିବାକୁ ସାହାଯ୍ୟ କରେ। ଆଉ ଏଇଟା ହେଲା ବଡ଼ ସ୍କ୍ରୁ ଡ୍ରାଇଭର। ଏଇଟା ଆପଣଙ୍କର ସବୁ ବଡ଼ ବଡ଼ ସ୍କ୍ରୁ ଯେଉଁଟା ଥାଏ, ସେଟା ବି ଏଇଟା ଖୋଲି ପାରିବେ। ଏଇଟା ଗୋଟେ ଛୋଟ ଚିତା ଆପଣ ନିଶ୍ଚିତ ଆଣିବେ, ଦେଖୁଛନ୍ତି। ଆଉ ଏଇ ଦାନ୍ତ ବ୍ରସ୍ ବି ଆପଣଙ୍କ ରିକ୍ୱାରମେଣ୍ଟ ରହିବ। ଆଉ ଏଇ ଟ୍ୱିଜର, ଇଏ ଛୋଟ ମୋଟ ଜିନିଷ ଉଠିବା ପାଇଁ, ଲଗେଇବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଇଏ ହେଲା ଆପଣଙ୍କୁ ଗ୍ରାଇଣ୍ଡରରେ ଯେଉଁ ଆପଣ ଛୋଟ ଜାର୍ ଦେଖୁଛନ୍ତି, ଯେଉଁ ମସଲା ଚଟଣି ଆପଣଙ୍କର ହେଲା, ଯେଉଁ ଚୁନା ବଟା ଭିତରେ ଯେଉଁ ବୁସ୍ ଲଗେଇଲା ପରେ ବୁସ୍ ଭିତରେ ଏକ ଫାଇଲଟାକୁ ଚଲେଇବା ପାଇଁ ଗ୍ରାଇଣ୍ଡର, ଏଇଟା ଆପଣଙ୍କର ଏଇଠି କାମରେ ଆସିବ, ନୂଆ ବୁସ୍ ଲଗେଇଲା ପରେ ଫାଇଲ ମାରିବା ପାଇଁ। ତାପରେ ଏଇଟା ହେଲା ଆପଣ ଯେଉଁ ଜାର୍ ନୂଆ ବୁସ୍ କେମିତି ଚେଞ୍ଜ କରିବେ, ନୂଆ ସକେଟ୍ କେମିତି ଲଗେଇବେ, ଆପଣଙ୍କୁ ଏ ହେଲ୍ପ କରିବ। ଆଉ ଫ୍ୟାନ୍ ସାଫ୍ଟ ବୁସ୍ ଲଗେଇବା ପାଇଁ ଏ ବି ହେଲ୍ପ କରିବ। ଆଉ କେମିତି ରଖିକି କରାଯାଏ, ଆପଣ ଏଇଟା ନିଶ୍ଚିତ ଭାବେ ବାଇ କରିବେ। ଆଉ ହେଲା ଆପଣଙ୍କର ଏଇଟା ଦେଖନ୍ତୁ ଗୋଟେ ଜିନିଷ, ଆପଣଙ୍କୁ ଏଇସବୁ ଜିନିଷ ସବୁ ଯୋଉଠି ଆପଣଙ୍କର ଏସବୁ ସ୍ପେୟାର ମିଳେ ନା ଫ୍ୟାନ୍ର ବେରିଂ ଫେରିଂ, ସେଇଠି ସବୁ ଆଭେଲେବୁଲ୍ ଥିବ। ଆପଣ ଏସବୁ ଜିନିଷ ବାଇ କରିପାରିବେ। ଏଇଟା ଦେଖନ୍ତୁ, ବୁସ୍ ଖୋଲିବା ପାଇଁ ଏଇଟା ଗୋଟେ ଜିନିଷ, ଆପଣ ଏଇଟା କିଣିପାରିବେ। ଆଉ ଏଇଟା ହେଲା ସ୍ଲାଇଡ୍ ରେଞ୍ଚ, ଆପଣଙ୍କର ଆବଶ୍ୟକତା ରହିବ। ଇଏ ଦେଖନ୍ତୁ ଗୋଟେ ପଞ୍ଚ, ଇଏ ହେଲା ମୁନିଆ ଟାଇପ୍ର, ଏଇଟା ବି ଆପଣଙ୍କର ଆବଶ୍ୟକତା ରହିବ। କିଛି ରେଞ୍ଚି ବି ଆପଣଙ୍କର ଆବଶ୍ୟକତା ରହିବ, ଆପଣ ଗୋଟେ ରେଞ୍ଚି ନିଶ୍ଚିତ ବାଇ କରିବେ। ତାପରେ ଆପଣ ରହିଲା ଦେଖନ୍ତୁ, ଏଇ ଖୋଲିବା ପାଇଁ ଆପଣଙ୍କୁ ଗ୍ରାଇଣ୍ଡର ଜାର୍ ଦେଖିପାରୁଛନ୍ତି, ମୋ ହାତରେ ଗୋଟେ ଜାର୍ ଅଛି। ଆଉ ଏଇ ଜାର୍ ଏଇ ଆପଣଙ୍କୁ ଏଇ ସବୁ ଖୋଲିବା ପାଇଁ ଖୋଲିବାକୁ ଆପଣଙ୍କୁ ହେଲ୍ପ କରିବ, ଆପଣ ଏଇଟା ନିଶ୍ଚିତ କିଣିବେ। ତାପରେ ରହିଲା କି ଆପଣଙ୍କର ଦେଖିବେ ଟି ଗୋଟି ରେଞ୍ଚ ଆପଣ ଆଣିବେ। ଆ ସହିତ ସବୁ ନମ୍ବର ରହୁଛି 10, 11, 8 ସବୁ। ଆପଣ ଆ ଦେହରେ ଆ ସେଟ୍ଟା ନିଶ୍ଚିତ କିଣିବେ। ତାପରେ ଆପଣଙ୍କର ରହିଲା ଛୋଟ ମୋଟ ଟେଷ୍ଟର, ଛୋଟ ଛୋଟ ଏରା ସବୁ ଆପଣଙ୍କୁ ହେଲ୍ପ କରିବ। ସବୁ ଜିନିଷ ଆପଣଙ୍କର ଆବଶ୍ୟକ ରହିବ। ଇଏ ରହିଲା କରେଣ୍ଟ ଚେକ୍ କରିବା ପାଇଁ ଟେଷ୍ଟରଟି ରହିଲା, ଆପଣ ଏଥିରେ କରେଣ୍ଟ ଚେକ୍ କରିପାରିବେ। ଆପଣ ଏମିତି କରେଣ୍ଟ ଚେକ୍ କରିବେ, ଟେଷ୍ଟର ବି ଆପଣ ଗୋଟେ ଆଣିବେ। ଇଏ ହେଲା ସ୍କ୍ରୁ ଡ୍ରାଇଭର, ଏଟା ବି ଆପଣ ଆଣିବେ। ଆଉ ଏଇଟା ଦେଖନ୍ତୁ, ଏରା ସବୁ ଅପରେସନରେ ଏସବୁ ଜିନିଷ ୟୁଜ୍ ହୁଏ। ଏସବୁ ଜିନିଷ ବି ଆପଣ ଆମେ ରଖିଛୁ। LED, LCD ଏସବୁ କାମରେ ଆସିବ, ଆପଣ ଏଇଟା ନିଶ୍ଚିତ ଆଣିବେ। ଏଇଟା ତାର ତୁଳି, ଆପଣ ଏଇଭଳିଆ ତୁଳି ବ୍ରସ୍ ବି ମିଳିବ ଆପଣ ସଫା କରିବା ପାଇଁ, ଆପଣ ଏଇସବୁ ଆଣିବେ। ତାପରେ ରହିଲା କି ଏଇଟା ଆପଣ ଗୋଟେ ଦେଖୁଛନ୍ତି ଜିନିଷ, ଏଇଟା ହେଲା ଆକ୍ଚୁଆଲି ଯେଉଁ ଆଣ୍ଟିନା ଆମେ ଯେଉଁ ଲଗେଇବା ପାଇଁ, ଆଣ୍ଟିନାରେ ଯେଉଁ ଲାଗୁଛି, କେବୁଲରେ କନେକ୍ଟରଟି ଲାଗୁଛି, ତ ସେଇ କନେକ୍ଟରଟାକୁ କ୍ଲେମ୍ପିଂ କରିବା ପାଇଁ ଏଇଟା ଆପଣ ଆଣିବେ। ତ ଏଇଟା ହେଲା ଏଇଟା ତ ପ୍ଲାସ୍, ଆପଣ ସ୍ମଲ୍ ପ୍ଲାସ୍ ବି ଗୋଟେ ରଖିଛି ମୁଁ। ଡି ସୋଲ୍ଡର ପମ୍ପ, ଆପଣ ଏଟାକୁ ବାଇ କରିବେ। ଏଇଟା ଆପଣ ସର୍କିଟ ରିମୁଭ୍ କରିବା ପାଇଁ ହେଲେ ତା ଯେଉଁ ସୋଲ୍ଡର ଛଡ଼େଇବାକୁ ଦେଖିବେ। ଇଏ ଗୋଟେ ଆପଣଙ୍କର ଗୋଟେ ଟୁଲ୍ସ, ଯିଏକି ସର୍କିଟରେ ଲାଗିଥିବା ଯେଉଁ ସର୍କିଟ ଯେଉଁ ପାର୍ଟସ୍ ଲାଗିଛି, ତାର ଯେଉଁ ଲେଗ୍ ଗୁଡ଼ାକୁ ଡିସୋଲ୍ଡର କଲାବେଳେ ଇଏ ପମ୍ପ ଆକୁ ମାରିକି ଆପଣ ସୋଲ୍ଡିଂଟାକୁ ଡିସୋଲ୍ଡିଂ କରିପାରିବେ। ଆଉ ଏଇ ଆପଣ ଦେଖୁଛନ୍ତି ଡିସୋଲ୍ଡର ୱେୟାର, ଆ ଦ୍ୱାରା ବି ଆପଣ ସୋଲ୍ଡରକୁ ରିମୁଭ୍ କରିପାରିବେ ଆରାମସେ। ତ ତାପରେ କିଛି ରହୁଛି ମାର୍କର। ତାପରେ ରହୁଛି ଏଟା ହେଲା ୱାଟର ଲେବୁଲ। ଏଟା ଆମର କାମରେ ଆସେ ପ୍ରାୟ ଜାଗାରେ। ଆମେ କିଛି ୱାରିଂ ଫାରିଂ ବି ଆମେ କରୁ, ତ ସେଇଟାକୁ ଆମେ ଏଇଟା ୟୁଜ୍ କରୁ। ପ୍ରାୟ ଜାଗାରେ ଆର ବି କାମ ଥାଏ, ତାକୁ ରଖିଛୁ। ଆଉ ଏଟା ଆମେ ଟିକେ ଆଉ ଆମ କାମକୁ ଟିକେ ଆଡ଼ଭାନ୍ସ ଲେବୁଲକୁ ନେବା ପାଇଁ ଆମେ ମେସିନ୍ ରଖିଛୁ, ଦେଖୁଛନ୍ତି, ସାଇଟ୍ କରିବା ପାଇଁ। ଏଇଟା ଆପଣ ଦେଖିପାରୁଛନ୍ତି, ଫ୍ୟାନ୍ ସଫ୍ଟରେ ଯେଉଁ ସିଲିଂ ଫ୍ୟାନ୍ ରହୁଛି, ସେ ସିଲିଂ ଫ୍ୟାନ୍ରେ ଯେଉଁ ସଫ୍ଟ ଭିତରେ ଗୋଟେ ବେରିଂ ଫସି ଯାଇଥାଏ, ଏଟା ବାହାରେନି। ଆମେ ଏଇ ଟୁଲ୍ସକୁ ୟୁଜ୍ କରିକି ଆମେ ସେ ବେରିଂକୁ ରିମୁଭ୍ କରିଥାଉ। ଆପଣ ବି ଆଣନ୍ତୁ, ଆପଣ ବି ରିମୁଭ୍ କରିବେ। ଏ ଦେଖନ୍ତୁ, ଫ୍ୟାନ୍ରେ ଦୁଇଟି ବେରିଂ ଲାଗେ, ଗୋଟେ 6201, 6202। ତାକୁ ଖୋଲିବା ପାଇଁ ଆପଣଙ୍କୁ ଏ ପୁଲର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏ 6201ର ପାଇଁ ଏ ଯେଉଁ ବେରିଂ ପୁଲର ହେଲା, 6202ର ପାଇଁ ଏ ପୁଲର। ଆପଣ ଆକୁ ନିଶ୍ଚିତ ବାଇ କରିବେ। ଆପଣ ଏଇସବୁ ଜିନିଷ ବାଇ କରିବା ଦ୍ୱାରା ଆପଣଙ୍କର କାମ ଏତେ ସରଳ ଆଉ ସହଜ ହେଇଯିବ ଆଉ ବହୁତ ବି ହେଲ୍ପ କରିବ ଏଇସବୁ ଜିନିଷ। ଏ ଜିନିଷ ନ ରହିଲେ ଆପଣ କାମ ଠିକ୍ସେ କେବେ କରିପାରିବେନି। ଏଇଟା ଥିଲା ଆଜିର ଆପଣଙ୍କୁ ଜଷ୍ଟ। ମୋ ପାଖରେ ଏମିତି ଦୁଇଟା ମଲ୍ଟିମିଟର ଅଛି। ଏଥିରେ ଆପଣ ଭୋଲ୍ଟେଜ ମାପିବେ, ଆପଣ ଏଥିରେ ଡାୟୋଡ ଚେକ୍ କରିପାରିବେ, କାପାସିଟର ଚେକ୍ କରିପାରିବେ ଆଉ AC DC current ମାପିପାରିବେ। ଦେଖିବେ, ମୋର ଦୁଇଟା ମଲ୍ଟିମିଟର ଅଛି। ଆପଣ ଏଥିରୁ ନିଶ୍ଚିତ ଭାବରେ ଗୋଟେ ଆଟଲିଷ୍ଟ କିଣିବେ। ଆଉ କ'ଣ ରହିଲା? ବାସ୍, ଏମିତି କିଛି ଥିଲା ଟୁଲ୍ସ। ଆପଣ ଏ ଟୁଲ୍ସ ନିଶ୍ଚିତ ବାଇ କରିବେ। ଏ ଟୁଲ୍ସ ବାଇ କଲେ ଆପଣଙ୍କୁ ଆପଣ ଯେଉଁ କାମ ଆପଣ କରିବେ, ଯେଉଁ ମୋ ସହିତ ଯୋଡ଼ିକି ଯେଉଁ କାମ ଆପଣ ଶିଖିବେ, ସେ କାମ ଆପଣଙ୍କ ସହଜ ସରଳ ହେବା ପାଇଁ ଏ ଟୁଲ୍ସର ଆବଶ୍ୟକତା ରହିବ। ତ ନିଶ୍ଚିତ ତାକୁ କିଣିବେ। ଏଇଟା ଥିଲା ମୋର ପ୍ରଥମ ଭିଡ଼ିଓ। ତ ଆ ପରେ ଆସିବ ଆପଣଙ୍କୁ ଏଇ ମୋର ଯେଉଁ ପ୍ୟାନେଲ ଲାଗିଛି, ତାର ୱାର୍କିଂ ପ୍ରୋସେସ୍, ସିରିଜ ମେନ୍ ଆଇଦର ଏଥିରେ କ'ଣ କେତେ ସବୁ ଜିନିଷ ଏଥିରେ କ'ଣ ଯାଇଛି, କେତେ ସବୁ ଜିନିଷ ଏଥିରେ ଲାଗିଛି, ଆପଣଙ୍କୁ ସିଓର ବିଷୟରେ ମୁଁ ଡିଟେଲରେ ଜଣେଇବି। ତ ଆପଣ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଥିଲା ପ୍ରଥମ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣଙ୍କୁ ଜଷ୍ଟ ଥିଲା କି ଯେମିତି ଗୋଟେ ସାଧାରଣ ମାନେ ଷ୍ଟୁଡେଣ୍ଟକୁ ତାର ଯେମିତି କିଛି ଦରକାର କି ସାଧାରଣ ଜିନିଷ, ବେସିକ୍ ନଲେଜ ଜିନିଷ ଯେଉଁଟା ଦରକାର, ମୋର ବେସିକ୍ର ନଲେଜ ୱିଥ୍ ଆପଣଙ୍କୁ ଟୁଲ୍ସର ବିଷୟରେ ଟୋଟାଲି ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର କରିସାରିଛି। ଆପଣ ନିଶ୍ଚିତ କ୍ଲିୟର ହେଇସାରିଥିବେ। ଏସବୁ ଜିନିଷ ଆପଣ ନିଶ୍ଚିତ ବାୟ କରିବେ। ବାୟ କଲା ପରେ ଦେଖିବେ, ଆପଣଙ୍କର ଡେଲି ୟୁଜ୍ରେ ଏଇସବୁ ଟୁଲ୍ସର ଆପଣ ରିକ୍ୱାରମେଣ୍ଟ ରହିବ। ଆପଣ ଏଇସବୁକୁ ୟୁଜ୍ କରିକି ବହୁତ ଆରାମସେ ଆଉ ବହୁତ ଜଲ୍ଦି ସମୟ ଭିତରେ ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ।